ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଓବିସିଙ୍କୁ ସଂରକ୍ଷଣ ଦେବା ପାଇଁ ବିଜେଡି ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଏ ବିଷୟରେ ଚର୍ଚ୍ଚା କରିଥିଲା। ସୁପ୍ରିମକୋର୍ଟଙ୍କ କଟକଣା ହଟାଇବାକୁ ଆବେଦନ କରିବାକୁ ବି ଅନୁରୋଧ କରିଥିଲା। କିନ୍ତୁ ଆପଣ ଚିନ୍ତା କରନ୍ତୁ, 20 ବର୍ଷ ତଳେ ଚିତ୍ର ପୁରା ଅଲଗା ଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂ ମଣ୍ଡଳ କମିଶନ ଲାଗୁ କରିବା ପରେ ଓଡ଼ିଶାରେ ବଡ଼ ଧରଣର ଛାତ୍ର ଆନ୍ଦୋଳନ ଦେଖାଦେଇଥିଲା। କିନ୍ତୁ ଏବେ ପରିସ୍ଥିତି ପୁରା ବଦଳି ଯାଇଛି। 30 ବର୍ଷ ତଳେ ଭାରତ ଯେଉଁଠି ଥିଲା, ହୁଏତ ଆଜିର ଦିନରେ ବି ସେଇଠି ଅଛି। 1991 ମସିହାରେ ପ୍ରକାଶିତ ସମ୍ବାଦର ଏହିସବୁ ରିପୋର୍ଟ ସେହି ଘଟଣାର ଗୋଟିଏ ଗୋଟିଏ ପ୍ରମାଣ। ପଛୁଆ ଜାତିକୁ ସଂରକ୍ଷଣକୁ ବିରୋଧ କରି ଯେତେବେଳେ ହିଂସାକାଣ୍ଡ ଚରମ ସୀମାରେ ପହଞ୍ଚିଥିଲା, ଆଜି ସେହି ଓବିସି ସଂରକ୍ଷଣକୁ ନେଇ ରାଜନୈତିକ ଦଳ ଭିତରେ ଟଣା ଓଟରା ଚାଲିଛି। ରାଜନୀତିର ପଶାପାଲିରେ ସଂରକ୍ଷଣ, ପଛୁଆ ବର୍ଗଙ୍କୁ ନେଇ ତେଜିଲା ରାଜନୀତି। ମଣ୍ଡଳ କମିଶନଙ୍କ ନିଷ୍ପତ୍ତିକୁ ବିରୋଧ କରି ସେତେବେଳେ ସୁପ୍ରିମକୋର୍ଟ ଯାଏଁ ଯାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଗରିବର କୌଣସି ଜାତି ନାହିଁର ଆହ୍ୱାନ ଦେଇ ସଂରକ୍ଷଣକୁ ବିରୋଧ କରାଯାଇଥିଲା। କିନ୍ତୁ ଏବେ ଚିତ୍ର ବଦଳି ଯାଇଛି। ଜାତି ଭିତ୍ତିରେ ସଂରକ୍ଷଣ ଦେବା ପାଇଁ ପ୍ରତିଯୋଗିତା ଚାଲିଛି। ଆଉ ଏନେଇ ସଂସଦରେ ବିଲ୍ ବି ପାରିତ ହେବା ପରେ 50% ସଂରକ୍ଷଣର ସୀମାକୁ ହଟାଇବା ପାଇଁ ନୂଆ ଗାଇଡଲାଇନ୍ ଆଣିବାକୁ ଦାବି କରିଛି ବିଜେଡି। ଶାସକ ଦଳର ଏହି ଦାବି ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆଉ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ସମାଲୋଚନା କରିଛି।
2011 ସେନ୍ସସ୍, ଏସବୁ ଏଣ୍ଟାୟାର ଡାଟା କାହାକୁ ବେସ୍ କରିକିରି ଅଛି? 1931 ମସିହାର ଡାଟା ଆଜି ପର୍ଯ୍ୟନ୍ତ 41ରେ ଥିଲା, ଦେଖାଗଲା ନାହିଁ। 2011 ମସିହାରେ ଯୋଉଟା ଅଛି ତାକୁ ମଧ୍ୟ ଦିଆଗଲା ନାହିଁ। କ'ଣ ପାଇଁ ପଚରା ଯାଉଥିଲା ଯେ ଯୋଉ ସୁବିଧା ସୁଯୋଗ ତାଙ୍କୁ ଦବା କଥା ସେଇ ସୁବିଧା ସୁଯୋଗ ଦିଆଯିବ। କଷ୍ଟ କାହିଁକି କିଛି ଲୋକଙ୍କୁ? କାହିଁକିନା ଯେହେତୁ ଏଇଟା ପାରିଥିଲା।
ବାସ୍ତବ ଚିତ୍ରଟି ହେଉଛି ଯେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶୋଇଥିଲା କେଉଁଠି? ଯେଉଁ ରାଜନୈତିକ ଦଳ ନିଜର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟର ଅର୍ବାନ ଇଲେକ୍ସନକୁ ପାଖାପାଖି 2.5-3 ବର୍ଷ ଧରିକି ଘୁଞ୍ଚେଇ ପାରେ, ସେଭଳି ଏକ ରାଜନୈତିକ ଦଳ ସ୍ଥାନ ସଂରକ୍ଷଣ ବାବଦରେ ଆଜି ପ୍ରଶ୍ନବାଚୀ ଯେତେବେଳେ ଉଠାଉଛି, ନିଶ୍ଚିତ ଭାବରେ ଏ ଯେଉଁ ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାଯାଉଛି।
ଓବିସି କମିଶନକୁ ଡିଫଣ୍ଡ କରିବା ଲୋକ ଇଏ କେବଳ ଏତିକି ନୁହଁ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ବାରମ୍ବାର ବେଖାତିର କରିଛନ୍ତି। ନବୀନ ବାବୁଙ୍କ ସରକାର ଓବିସି କମିଶନଟାକୁ ଡିଫଣ୍ଡ କରି ରଖିଲେ ବର୍ଷାଧିକ କାଳ। ଯେଉଁ 10%ର କଥା କୁହାଯାଉଛି, ଆପଣ ଯଦି ବାସ୍ତବରେ ଦେବାକୁ ଚାହୁଁଛନ୍ତି, ପଛୁଆ ବର୍ଗର ପିଲାମାନଙ୍କୁ 10% ରିଜର୍ଭେସନ କାହିଁକି ଶିକ୍ଷାନୁଷ୍ଠାନ ଦିଆଯାଉନି?
ଯେଉଁ ଢଙ୍ଗରେ ସଂରକ୍ଷଣ ପରିସରକୁ ବଢ଼ାଯାଉଛି, ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ସରକାରଙ୍କୁ ନିର୍ଦ୍ଧାରିତ ଥିବା 50% ସଂରକ୍ଷଣ ସୀମାର ପରିସରକୁ ବଢ଼ାଇବାକୁ ପଡ଼ିବ। କିନ୍ତୁ ଏହି ସଂରକ୍ଷଣ ଭିତରେ ଯୋଗ୍ୟ ଓ ମେଧା ପିଲାଙ୍କ ସ୍ୱାର୍ଥ ଯେମିତି ବଳି ପଡ଼ି ନ ଯିବ, ସେ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।